ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି କି ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଢାଳିବ ବୋଲି କହୁଛି କିଏ ନା ପାଣିପାଗ ବିଜ୍ଞାନ କେନ୍ଦ୍ର ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ମାନେ ଏତେ ମାତ୍ରାରେ ବର୍ଷା ହେବ କି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଉପୁଜିପାରେ, କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ପ୍ରକୃତ ସତ୍ୟତା କ'ଣ, ଆଜି ଆମେ ଜାଣିବା। ଆମ ଓଡ଼ିଶାର 30ଟି ଜିଲ୍ଲାରୁ 22-23ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଉପୁଜିଲାଣି। କାରଣ ନିଅଣ୍ଟିଆ ବର୍ଷା ହେଇଛି, ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ଅଛି, ଯେଉଁଠିକି ବହୁ ମାତ୍ରାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି, ତଳି ପଡ଼ିକି ନଷ୍ଟ ହେଲାଣି, ରୁଆ ଧାନ ବି ମଧ୍ୟ ନଷ୍ଟ ହେଲାଣି, ଜମି ଫାଟିକି ଆଁ କରିଛି। କିନ୍ତୁ କୁହାଯାଉଛି କି ଏତେ ମାତ୍ରାରେ ବର୍ଷା ହେବ କି ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ତ ପ୍ରକୃତରେ ଆଗକୁ କ'ଣ ହେବା ପାଇଁ ଯାଉଛି? ମରୁଡ଼ି ଡିକ୍ଲେୟାର ନ କରିବା ପାଇଁ ଏଇଟା ଗୋଟେ ବାହାନା କି ପ୍ରକୃତରେ ବର୍ଷା ହେବ କି ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଆଗକୁ ଢାଳିବ କି ନାହିଁ, କ'ଣ ସତ୍ୟତା ଏଥିରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମାନେ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କୁହାଯାଉଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏଇଟା ମଧ୍ୟ କୁହାଯାଉଥିଲା ଗତ 3 ଦିନରୁ 4 ଦିନ ପୂର୍ବରୁ କି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, 14 ତାରିଖରୁ ବର୍ଷା ହେବ। କେତେ ବର୍ଷା ହେଇଛି ଆପଣମାନେ ଦେଖିଥିବେ, ସତ୍ୟତା କ'ଣ ଦେଖିଥିବେ। ଆଜି ବି ବର୍ଷା ହେଉଛି କି ନାହିଁ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଗକୁ କୁହାଯାଉଛି କି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ ଏଇ ଲଘୁଚାପ ନୂଆ ସୃଷ୍ଟି ହେଉନି। ନିକଟ ଭବିଷ୍ୟତରେ ଚାରି ଚାରିଟି ଲଘୁଚାପ ଯାଇସାରିଲାଣି। ସେଥିମଧ୍ୟରୁ ଦୁଇଟି ଲଘୁଚାପ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେଲାଣି। ସବୁକିଛି ହେଲା ପରେ ବର୍ତ୍ତମାନ ପରିସ୍ଥିତି କ'ଣ ଆମ ଓଡ଼ିଶାରେ? ଧାରା ଶ୍ରାବଣରେ, ବର୍ଷା ଋତୁରେ, ଯେଉଁ ଋତୁରେ କୃଷି କାର୍ଯ୍ୟ ସବୁଠାରୁ ସୁରୁଖୁରୁରେ ଚାଲେ, ସେ ଋତୁରେ 70%ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ, ପାଖାପାଖି ସାରା ଓଡ଼ିଶାରେ କହିବା ପାଇଁ ଗଲେ ନିଅଣ୍ଟିଆ ବର୍ଷାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଗଲାଣି। ଯାଜପୁର ଜିଲ୍ଲାକୁ ଯାଇକି ଦେଖନ୍ତୁ। ସରକାରଙ୍କ ଅଫିସରମାନେ ହୁଅନ୍ତୁ, ପାଣିପାଗ ବିଜ୍ଞାନୀ କେନ୍ଦ୍ରମାନେ ହୁଅନ୍ତୁ, ଅପଡ଼େଟ୍ ତ ସେମାନଙ୍କ ପାଖରେ ଥିବ, କିନ୍ତୁ ରିଏଲ୍ ଗ୍ରାଉଣ୍ଡକୁ ଯାଇକି ରିଆଲିଟି ଚେକ୍ କରନ୍ତୁ କି ସେଠି ବର୍ତ୍ତମାନ ଅବସ୍ଥା କ'ଣ। ପାଖାପାଖି 53ରୁ 55% ବର୍ଷା ବର୍ତ୍ତମାନ କମ୍ ବୃଷ୍ଟିପାତ ସେଇଠି ହେଇଛି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ପାଖାପାଖି 51% କମ୍ ବର୍ଷା ହେଇଛି। ରେଡ୍ ଜୋନ୍ ଭିତରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ବର୍ତ୍ତମାନ ଆସୁଛି, ଯେଉଁଠିକି ଭୟଙ୍କର ମରୁଡ଼ି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। କିନ୍ତୁ କୁହାଯାଉଛି କି ଅତି ପ୍ରବଳ ବର୍ଷା ହେବ, ଏମିତି ଆମେ ରେଗୁଲାର ଇଣ୍ଟରଭାଲରେ ଆମେମାନେ ଶୁଣିବା ପାଇଁ ପାଉଛନ୍ତି। ଯେତେବେଳେ ବି ଲଘୁଚାପ ଆସୁଛି, ମଝିରେ ଯେଉଁ ସେକେଣ୍ଡ ଲଘୁଚାପ ଆସିଲା, ତା ପୂର୍ବରୁ କୁହାଗଲା କି ହୀରାକୁଦ ଡ୍ୟାମ୍ରେ କିଛି ଗେଟ୍ ଖୋଲି ଦେଇଯିବ, ଏଇଥିପାଇଁ କି ଯେତେବେଳେ ଆମ ଓଡ଼ିଶାର ପ୍ରବଳ ବର୍ଷା ହେବ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ଜଳସ୍ତର ବୃଦ୍ଧି ପାଇଯିବ କେଉଁଠି ନା ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ କି ଭୀଷଣ ବନ୍ୟା ପରିସ୍ଥିତି ଆସିପାରେ, ସେଥିପାଇଁ ଜଳ ନିଷ୍କାସନ କରାଯିବ। ଜଳ ନିଷ୍କାସନ ତ ଆଠଟି ଗେଟ୍ରେ ଜଳ ନିଷ୍କାସନ କରାଯିବା କଥା, କିନ୍ତୁ ଗୋଟିଏ ଦୁଇଟି ଗେଟ୍ରୁ ଜଳ ନିଷ୍କାସନ କରାଗଲା। କୁହାଗଲା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ଏତେ ପ୍ରବଳ ବର୍ଷା ହେବ। କିନ୍ତୁ ସେମିତି କିଛି ବି ବର୍ଷା ଦେଖିବା ପାଇଁ ମିଳିଲାନି। ଏଜ୍ ୟୁଜୁଆଲ୍ ରେନି ସିଜନ୍ରେ ବା ବର୍ଷା ଋତୁରେ ଯେମିତି ବର୍ଷା ହୁଏ, ସେମିତି ବି ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଯେତେବେଳେ ଲଘୁଚାପ ଆଲର୍ଟ କରାଯାଉଛି, କୁହାଯାଉଛି ଭୀଷଣ ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯିବ, କିଛି କିଛି ଜିଲ୍ଲାମାନଙ୍କୁ ମଝିରେ ମଝିରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରି ଦିଆଯାଉଛି। କିନ୍ତୁ ସତ୍ୟତା ତାଠାରୁ ବହୁ ଦୂରରେ। ବର୍ତ୍ତମାନ ଆମ ଓଡ଼ିଶାର ସିଚୁଏସନ୍ ଏମିତି ହେଲାଣି, କୃଷି କାର୍ଯ୍ୟ ବର୍ତ୍ତମାନ ଆଉ କିଛି ଦିନ ମଧ୍ୟରେ ସରିଯିବ। କିଛି କିଛି ଏରିଆ ମାନଙ୍କରେ କୃଷି କାର୍ଯ୍ୟ ସରି ବି ଗଲାଣି। ବର୍ତ୍ତମାନ ଯଦି ବର୍ଷା ଆଗକୁ 2-3 ଦିନ ଭିତରେ ନ ହେଉଛି, କିଛି କିଛି ଜିଲ୍ଲାମାନଙ୍କୁ ନିହାତି ମରୁଡ଼ି ଡିକ୍ଲେୟାର କରିବା ଆବଶ୍ୟକ। କୃଷକ ଭାଇମାନଙ୍କୁ କିଛି କିଛି କୃଷି ସହାୟତା ମିଳିବା ନିହାତି ଆବଶ୍ୟକ। କାରଣ ଆଉ ଏମିତି ଲାଗୁନାହିଁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, 5 ଦିନ ଭଳିଆ ପ୍ରବଳ ବର୍ଷା ହେବ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଯିବ, ସେମିତି କିଛି ଲାଗୁନାହିଁ। ଖାଲି ଆମକୁ ନ୍ୟୁଜ୍ରେ ଶୁଣିବା ପାଇଁ ମିଳୁଛି କ'ଣ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି, ଏଇଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି, କିଛି କିଛି ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ହେଉନାହିଁ। ମେ ବି ହେଇପାରେ, କିନ୍ତୁ ଏତେ ମାତ୍ରାରେ ବର୍ଷା ହେବନି ଯେ 178% ବର୍ଷା କମ୍ ରେକର୍ଡ଼ କରାଯାଇଛି। ଗୋଟେ ଗୋଟେ ଜିଲ୍ଲା ଆପଣମାନଙ୍କୁ କହିଲି, ଯେମିତି ବଲାଙ୍ଗୀର ଜିଲ୍ଲାରେ 43% ବର୍ଷା କମ୍ ହେଇଛି, ଭଦ୍ରକ 51, ଯାଜପୁର 53, ଏମିତି ଅତ୍ୟଧିକ ମାତ୍ରାରେ ବର୍ଷାର ପରିମାଣ କମ୍ ରହିଛି। ବର୍ତ୍ତମାନ ସେତିକି ୱାଟର ରିକଭର କରିବାଟା ବଡ଼ ଜିନିଷ। ସେତିକି ଆଗେ ହେଇସାରୁ, ତାପରେ ଚିନ୍ତା କରିବା ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି କି ନାହିଁ। ଯଦି ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଆମେମାନେ ଓଡ଼ିଶାବାସୀ ବନ୍ୟା ବାତ୍ୟା ମୁକାବିଲା କରିବାରେ ଆମକୁ କେହି ବି ପାରିବେ ନାହିଁ। ଆଉ ଆମେମାନେ ସଦାସର୍ବଦା ସେଥିପାଇଁ ମଧ୍ୟ ଆଲର୍ଟ ରହୁ। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଉଚିତ ପଦକ୍ଷେପ ବା ଇଫେକ୍ଟିଭ ପଦକ୍ଷେପ ମଧ୍ୟ ନିଆଯାଏ, ଏଇଟା ବି ଆମମାନଙ୍କୁ ମାନିବା ପାଇଁ ହେବ। କିନ୍ତୁ ପ୍ରକୃତରେ କରେଣ୍ଟ ସିଚୁଏସନରେ ବର୍ଷା କେତେ ଭଳିଆ ହେବ, କୃଷି କାର୍ଯ୍ୟ ଆଗକୁ ସୁରୁଖୁରୁରେ ଚାଲିପାରିବ କି ନାହିଁ, ସେତିକି କେବଳ ଆମ କୃଷକ ଭାଇମାନେ ହୁଅନ୍ତୁ କିମ୍ବା ଜନସାଧାରଣମାନେ ହୁଅନ୍ତୁ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେତିକି ଆଶା କରୁଛି। ଯାହା ବି ହେଉ, ଜାଣିକି ରଖନ୍ତୁ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି କହୁଛି କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ଅତ୍ୟଧିକ ପ୍ରବଳ ବା ଅତି ପ୍ରବଳ, ସେସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ଥରେ ଜାଣିକି ରଖନ୍ତୁ, ଆଲର୍ଟ ମଧ୍ୟ ରୁହନ୍ତୁ। କାରଣ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ସବୁଠୁ ବେଷ୍ଟ ପ୍ରେଡ଼ିକ୍ସନ୍ ଦିଏ, ଆମମାନଙ୍କୁ ବି ମାନିବା ଦରକାର। ୱେଦରରେ କୌଣସି ଚେଞ୍ଜେସ୍ ଘଟୁଛି, ସେଥିପାଇଁ ଏମିତି ସିଚୁଏସନ୍ କ୍ରିଏଟ୍ ହେଉଛି। ଓଭରାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ ଜାଣିକି ରଖନ୍ତୁ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ପାଖରୁ, କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ, କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବା ମ୍ୟାକ୍ସିମମ୍ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ, ଖୋର୍ଦ୍ଧା, ପୁରୀ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ମଧ୍ୟ ହେଇପାରେ, ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିଛି କିଛି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ ଯେତିକି ଜିଲ୍ଲା କହିଲି, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଦେଖାଯାଉ ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେଉଛି। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ନା ବର୍ଷା ଢାଳୁଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।